ବାପା, ତୁମେ କୁଆଡେ ଯାଇଛ ଯେ...କାହିଁକି ମୋ କଥା ଶୁଣୁନ? ମୋ ପାଇଁ ସବୁବେଳେ ଯେମିତି ଗୀତ ଗାଉଥିଲ, ଆଜି ବି ଠିକ୍ ସେମିତି ପଦେ ଗୀତ ଗାଇଦିଅ ନା। ଦେଖ, ଗାଁଠାରୁ ସହର ସବୁଆଡ଼େ ଲୋକେ କହୁଛନ୍ତି ତୁମେ କୁଆଡ଼େ ଆଉ ଫେରିବନି। ହେଲେ ମତେ କୁହ ତ, ମୁଁ ତୁମ ବିନା କେମିତି ଏକା ରହିବି? କାହା ମୁହଁକୁ ଦେଖି ମୁଁ ସବୁ ଦୁଃଖ ଭୁଲିଯିବି? ତୁମ କଥା ବହୁତ ମନେ ପଡୁଛି ବାପା। ସମସ୍ତେ କୁହନ୍ତି ତୁମେ କୁଆଡ଼େ ସବୁଠୁ ଭଲ ଗୀତ ଗାଉଥିଲ। ହେଲେ ଭଲ ଲୋକଟାଏ ଏତେ ଶୀଘ୍ର ସମସ୍ତଙ୍କୁ ଏମିତି ପର କରିଦେଇ କେମିତି ଯାଇପାରିବ କୁହ ତ? ଘରେ ବାହାରେ ଅନେକ କଥା ଚର୍ଚ୍ଚା ହେଉଛି, ହେଲେ ମୁଁ ସେସବୁ କିଛି ଶୁଣିବାକୁ ଚାହୁଁନି, କାରଣ ମୋତେ କେବଳ ତୁମେ ଦରକାର। ମୁଁ ତୁମ ବିନା କେମିତି ରହିବି କହିଲ? ଦୁନିଆରେ ଏତେ ବଡ଼ ପରିଚୟ ଦେଇ ଏମିତି ଅଧା ବାଟରୁ ଚାଲିଯିବାଟା କ'ଣ ଠିକ୍ ହେଲା? ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଭିଡିଓକୁ, କେମିତି ନିଜ ବାପାକୁ ହରେଇବା ପରେ ଭାଙ୍ଗି ପଡ଼ିଛି ହ୍ୟୁମାନଙ୍କର କୁନି ଝିଅ। ଦିନେ ସମସ୍ତଙ୍କୁ ନିଜ ଗୀତରେ କନ୍ଦାଉଥିଲେ, ଆଉ ଆଜି ସେ ସମସ୍ତଙ୍କୁ ସତରେ କନ୍ଦାଇ ଦେଇ ଆରପାରିକୁ ଚାଲିଗଲେ। କୁନି ଝିଅ ଯେଉଁ ବାପାର ହାତ ଧରି ଚାଲି ଶିଖିଥିଲା, ଆଜି ନିଜ ପାଖରେ ନିଜେ ଭାଙ୍ଗି ପଡ଼ିଛି। ଯେତେବେଳେ ସେ ଟିଭି, ମୋବାଇଲ ଆଉ ପାଖରେ ଥିବା ବାପାର ମୃତଦେହକୁ ଦେଖିଦେଉଛି, ସେ ଜାଣିପାରୁଛି ତା ବାପା ଆଉ ନାହାନ୍ତି। ସେତେବେଳେ ନିଜେ କ'ଣ କହିଯାଉଛି ନିଜେ ଜାଣିପାରୁନି। କିଏ ସହିବ ତାର ଅଳି? ପ୍ରେମ, ସମର୍ପଣ, ଭକ୍ତି ସବୁରେ ବାପାଙ୍କର ସେଇ ମିଠା ସ୍ୱର। ଯେଉଁଠି ଶୁଣିବ ସେଇଠି ଗୋଟିଏ ସ୍ୱର ଶୁଭୁଛି, ହ୍ୟୁମାନ ସାଗର। ହ୍ୟୁମାନ ଗାଇଥିବା ସେଇ ବାପାଙ୍କ ପାଇଁ ଗୀତଟି ଯେମିତି ତା ମନର ଶୋକ ବ୍ୟକ୍ତ କରିଛି। ବାପାଙ୍କ ଅନୁପସ୍ଥିତିକୁ 8 ବର୍ଷର କଅଁଳ ଛୁଆଟି କେମିତି ବା ଗ୍ରହଣ କରିବ? କୋମଳ ମନରେ ତାର ଗଭୀର ଆଘାତ। ବାପା ଆଉ ନାହାନ୍ତି କହି ନିଜକୁ ସମ୍ଭାଳି ପାରୁନି। ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କ ଗହଳି, ତଥାପି ସେ ଖୋଜେ ତା ବାପାକୁ। ଏକମାତ୍ର ଭରସା ଆଉ ସମର୍ଥନ ଦେଉଥିବା ମଣିଷକୁ ହରାଇ ସେ ଆଜି ଏକା ହୋଇଯାଇଛି। ଏ ଦୃଶ୍ୟ ଦେଖିଲେ ନା ଅଟକି ହେଉଛି ଛାତିର କୋହ, ନା ଅଟକାଇ ହେଉଛି ଆଖିର ଲୁହ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।